ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମର ସମ୍ପୂର୍ଣ୍ଣ ପରିବାର ଆମେମାନେ ମିଶିକି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ଆପଣମାନେ ଜାଣିସାରିବେଣି ଟାଇଟେଲରୁ ଅଳ୍ପ ବହୁତ କିଛି କେଉଁ ଜାଗାକୁ ଯାଉଛୁ। ବର୍ତ୍ତମାନ ସମୟ 9ଟା। ଆମେ ସମସ୍ତେ ଘରୁ ବାହାରି ଯାଇଛୁ। ଆଗରେ ବସିଛନ୍ତି ଜ୍ୱାଇଁ ଆଉ ଝିଅ, ନାତି। ଆମର ପୁରା ପରିବାରଟା ମିଶିକି ଏକାଠି ହେବାର ଥିଲା ଉତ୍ତର ଛକରେ। ଆମେ ଏଇଠି ବର୍ତ୍ତମାନ ଏକାଠି ହେଇଛୁ। ଏଇଠୁ ବାହାରିବୁ ସମସ୍ତେ ଜଙ୍ଗଲ କ୍ୟାମ୍ପ।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ତମ ଗ୍ରୁପର ନା? ଏଇଟା ତମ ଗ୍ରୁପ।
ଆମ ଏଇଟା ଧରିଦିଅ ଟିକେ, ଆମେ କହିଦେବୁ ମହାନ୍ତି ଫ୍ୟାମିଲି ବଣ ଭୋଜି।
ଫଟୋ ଉଠା ଆମ ସମସ୍ତଙ୍କୁ।
ରୁହ, ଗୋଟେ ଭିଡ଼ିଓ ହେଇଯାଉ।
ତୁ ଆସୁଛୁ କି ନାଇଁ? ନା। ଆଉ ତା ଲାଭଟା କଣ?
ଏକାଠି ହୋଇ ଚା ସମସ୍ତେ ପିଇଲୁ ଆଉ ଆମେ ବାହାରି ଗଲୁ ଜଙ୍ଗଲ କ୍ୟାମ୍ପ।
ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
କୋଉଠି ରେକର୍ଡିଂ ହେଉଛି ତ? ହଁ, ଠିକ୍ ଅଛି, ବନ୍ଦ କରିବ। ନିଅନ୍ତୁ ଖୁଡ଼ି, ରୋଡ଼ ଖୁଡ଼ି, ମୁଁ ଗାଡ଼ି ପାଖକୁ ଯାଇ ମୋର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ କମେଣ୍ଟରେ ଜଣେଇବେ କେଉଁ କେଉଁମାନେ ଜଙ୍ଗଲ କ୍ୟାମ୍ପ ଯାଇଛନ୍ତି।
କୁହ, କୁହ, ପୁରା ଭିଡ଼ିଓକୁ ଦେଖିବେ। କୁହ।
ଫ୍ୟାମିଲି ବଣଭୋଜି।
ଅପା ମତେ ଟାଇଟେଲ ଦେଇଥିଲେ, ତମେ କହୁନା। ହଁ, ମହାନ୍ତି ଫ୍ୟାମିଲି ବଣଭୋଜି, ଭିଡ଼ିଓକୁ ଦେଖିବେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଉ ଭିତରେ ଏଣ୍ଟ୍ରି କରୁଛୁ।
ସବୁ ରହିକି।
ବୋଲୁ, କହିଦେଲୁ ଆମେ ଏଣ୍ଟ୍ରି କଲୁ ବୋଲି କହିଦେ।
ଦେଖ, ଆମେ ରିସୋର୍ଟରେ ଏଣ୍ଟ୍ରି କଲୁ।
ଲେଖିବା କଷ୍ଟ, ଫଟୋ ଉଠେଇ ରଖିଛୁ।
ହଁ, କୁଆଡ଼େ ଆମେ ଗଲେ? କୋଉଠି ଯାଉଛେ?
ଆରେ, ଗାମୁଛା ଫାମୁଛା ଆଣିଛ ନା ନାଇଁ?
ଜଙ୍ଗଲ କ୍ୟାମ୍ପ କହିଦେ।
ଜଙ୍ଗଲ କ୍ୟାମ୍ପ।
ଏଇଠି ନା ଏଠି ଭିଡ଼ିଓଟା ହେଇଥାନ୍ତା।
ଜଙ୍ଗଲ କ୍ୟାମ୍ପ ଭିତରେ ଆମେ ଏଣ୍ଟ୍ରି କଲା ପରେ ବହୁତ କିଛି ପଶୁପକ୍ଷୀ ଦେଖିବାକୁ ପାଇଥିଲୁ। ଆଉ ଆମେ ଏଣ୍ଟ୍ରି କରିସାରିଲା ପରେ କିଛି ଫଟୋ ଉଠେଇ ଦେଇଥିଲୁ। ଆଉ କିଛି ବାଟ ଚାଲିକି ଗଲା ପରେ ଆମର ଯେଉଁ ଜାଗାଟି ବୁକ୍ ହେଇଥିଲା, ସେଇଟା ଆମେ କିଛି ବାଟ ଚାଲିକି ଯିବାକୁ ପଡ଼ିଥିଲା। କିନ୍ତୁ ଭଲ ଜାଗାଟି ଥିଲା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଦେଖିବେ, ବହୁତ କିଛି ଜିନିଷ ଦେଖିବେ ଆ ଭିତରେ ଅଛି। ଆମ ଗାଡ଼ି ଗୁଡ଼ିକ ସବୁ ପାର୍କିଂ ପରେ ଆମେ ଚାଲିକି ଯେଉଁ ବାଟରେ ଆସିଥିଲୁ, ସେଠି ଆମର ସବୁ ପାର୍କ ଥିଲା। ଏ ପାର୍କରେ କେତେ ଗୁଡ଼ିଏ ସବୁ ଗେମ୍ ଥିଲା, ଛୁଆଙ୍କର ଗେମ୍ ଜୋନ୍ ଥିଲା ଆଉ ଏଠି ସବୁ ଦୋଳି ଥିଲା। ତ ମୋ ଯା ମାନେ ଆଉ ବଡ଼ ଯା ମାନେ ସବୁ ବସି ଯାଇଛନ୍ତି। ମୁଁ ସେଇ ଟାଇମ୍ରେ ଭିଡ଼ିଓ ନେଇଯାଉଥିଲି। ଆଉ ଏଠି ଦେଖନ୍ତୁ, ଝିଆରୀକୁ ଚଷମା ପିନ୍ଧେଇ ଦେଇକି ତାଙ୍କୁ ଗୋଟେ କମେଡ଼ି ପୋଜ୍ ଦେଇ ଦେଇଛନ୍ତି ଆମ ବୋହୂ ଆଉ ମୋର ସାନ ଝିଆରୀ। ତ ଏମିତି ସବୁ ମଜାମସ୍ତି ହେଇକି ଏଇଠି ଆମେ କିଛି ସମୟ 5-10 ମିନିଟ୍ ଖଣ୍ଡେ ରହିକି ତ ଆମେ ଯିବୁ, ପଳେଇ ଯିବୁ ଆମ ଜାଗା ଉପରକୁ।
ଗୋଟେ 100, 100, 100।
ବାପାଙ୍କୁ welcome କରିବନି?
କି ପୂଜା ଜଲଜିରା।
ଆରେ, କୁଆଡେ ଗଲେ ସେ? ଆରେ ଡାକ, ସେ ପାଇବେନି ଆ ଭିତରେ।
ଏଥିରେ ତ ମୁଁ ଦିଶୁଛି ରେ ନାଇଁ? ମୁଁ ଅପାଙ୍କ ଉପରେ ପକଉଛି, ତମେ। ହଁ, ମାମା, ଏଇଠି, ଏଇଠି, ଏଇଠି।
ଭାଇ କୁଆଡେ ଗଲେ? ଭାଇ କୁଆଡେ ଗଲେ ଭାଇ?
ଚାଲ, ଚାଲ, ଚାଲ ବା। ଆରେ ଭାଇ, ଏଇ ଯୋଉ କଣ ତାଙ୍କ ନା ଯୋଉ କଲକାତା ଭାଇ, ଏଇ ତ ଓନାଟା।
ଆରେ କାବୁଲି କାଇଁ?
ଓମ୍।
No, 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 no.
ଆଉ ଗ୍ଲାସ ଆଣିଲା ବେଳକୁ ଆମେ ପଳେଇବୁ। ହଁ, ପିନାଲି। କାହ୍ନା, କାହ୍ନା ମୋ କଥା ମାନୁନାହାନ୍ତି ଜମା, ସମସ୍ତଙ୍କର ଭିଡ଼ିଓ କରୁନାହାନ୍ତି। ହଁ, ଏଇଟା ସେଇଠି। ନା, ଏଇଟା ଆଗକୁ ଚାଲ, ଆଗକୁ ଚାଲ। ହଁ, କୁଆଡ଼େ?
ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ସିଆଡ଼େ ଚାଲ। ଏ ନାନୀଙ୍କ ଉପରେ ଚଢିଯାଅ, ସିଆଡ଼େ ଯାଇକି ସିଆଡ଼େ ସିଆଡ଼େ। ଆରେ ତୁ ଫୋନ କରିବୁ ନା ଆଉ କୋଉଠି ପିଲା କାଇଁ?
ଚାଲ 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 ଚାଲ।
ଗଛ ବୁଛ ସବୁ କଥା ତୁ ଗୋଟେ ଯାଉଛୁ ଆସୁଛୁ।
ଏଇ ବର୍ଷା ଦିନେ କାହିଁ ପିକନିକ ପାର୍ଟି? ଏଇଟା କାଦୁଆ କାଦୁଅ ହବ।
ବର୍ତ୍ତମାନ ଆମେ ଆମ ଜାଗାରେ ଆସିକି ପହଞ୍ଚିଗଲୁ। ପହଞ୍ଚି ସାରି ଦେଖିଲୁ ତ ତାଙ୍କର ସବୁ ସେଟଅପ୍ କରୁଛନ୍ତି, ସାଉଣ୍ଡ ସିଷ୍ଟମ୍ ସେଟଅପ୍ କରୁଛନ୍ତି, ଚେୟାର ଟେବୁଲ୍ ସବୁ ରଖାରଖି କରିବେ। ଆଉ ପରେ ଫାଇନାଲ୍ ପୁରା ଆମର ଜାଗା ଉପରେ ସବୁ ସେଟଅପ୍ ସେଟ୍ ସାଟ୍ ହେଇଯିବ। ତାପରେ ଆମେ ପୁରା ଆମର ଆରମ୍ଭ ହେବ ନାଚ ଗୀତ। ଆପଣ ଦେଖିବେ, ଭିଡ଼ିଓ ସହିତ ଏମିତି ଥାଆନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ତାପରେ ଆମେ ଯାଉଛୁ ଗାଡ଼ି ନେଇକି।
ହଁ, ଗାଡ଼ି ନେଇକି ଆସ। ଶାଢ଼ୀ ଫାଢ଼ୀ ଯଦି କ'ଣ ଟିକେ ଖସା ଖସି ହେଇଥିବ, ଟିକେ ଠିକ୍ ଠାକ୍ କରିବ ଯାଇକି ତା ଭିତରେ। କଣ କହିଲ?
ଏଇ ଚଷମା ଭାଙ୍ଗିଯିବ।
ଏ ଛୁଆ ଦାଦା, ଦେଖିବା ତ ତମ ଗୃହ ଟିକେ ଦେଖିବା। କାଇଁ ଦେଖିବା ଘର ତମର ଟିକେ। ଖୋଲି ଦଉନା। ଗୁଗୁଲି, ଦେଖାଅ ଦି ଜଣ ତମେ। ହାଇ ଗଲୁ, ହାଇ କରିଦେଲୁ, ହାଇ କଲୁ, ହାଇ କରିଦେ।
ଭଲ ଲାଗୁନି।
ଭଲ ଲାଗୁନି?
ସମସ୍ତେ କରିବେ।
ଇଏ ORS ready ହେଲା ଗଲୁ ପାଇଁ।
ଦେଖ, ଚିତାବାଘ ଚଢିଗଲାଣି ଗଛ ଉପରକୁ, ଚିତାବାଘ ଚଢିଗଲାଣି ଗଛ ଉପରକୁ।
ତମେ କାନ୍ଦ ଦେବ। କ୍ୟାନସଲ ମାର ସେଟା। ଆସୁନି, ଆସିବ। ହଉ, ଦେଖିବା କଣ ଥିଲା, ମୁଁ ଜାଣିପାରିଲିନି।
ପୁରା ଅଧା ବି
ଇଏ ହେଉଛନ୍ତି ମୋ ଝିଆରୀ, କଲିକତା ଝିଆରୀ। ମୋ ବ୍ଲଗ୍ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେ ଟିକେ କ୍ୟାମେରା ନେଇକି ସମସ୍ତଙ୍କ ପାଖକୁ ପୋଜ୍ ଦେବା ପାଇଁ କହୁଛନ୍ତି। ଆଉ ଧନ୍ୟବାଦ ଝିଅ, ମୋତେ ଟିକେ ହେଲ୍ପ କରିଥିବାରୁ। ଇଏ ମୋ ନାତି, ସିଏ ମୋ ପୁଅ। ସେପଟେ ବଡ଼ ଦେଢ଼ଶୁର ବସିଛନ୍ତି, ତା ପାଖରେ 3 ନମ୍ବର ଦେଢ଼ଶୁର, ତାପରେ ମଝିଆ ଦେଢ଼ଶୁର ଅଛନ୍ତି। ଆଉ ଏଇ ୟାଙ୍କୁ ତ ଆପଣମାନେ ଚିହ୍ନିଥିବେ ସମସ୍ତେ। ସେପଟେ ଯିଏ ହାତ ହଲେଇଲେ ସେ ହେଉଛନ୍ତି ମୋ ଉପର ଦେଢ଼ଶୁର, 5 ନମ୍ବର ଦେଢ଼ଶୁର। ଆଉ ଇଏ ତ ମୋ କାହ୍ନା ପୁତୁରା, ଏ 5 ନମ୍ବର ଦେଢ଼ଶୁର।
ଏ ଅପା ଏକା ବସିଛନ୍ତି।
ଏ ମୁଁ କରିବି, ମୁଁ ଯାଇନି।
କିଛି ସମୟର ନାଚ ଗୀତ ସରିବା ପରେ ତ ଆମକୁ ଭୋକ ଲାଗିଥିଲା। ଷ୍ଟାର୍ଟର ଆଇଟମ୍ ଗୁଡ଼ା ଆମେ ଖାଇବାକୁ ବାହାରି ଯାଇଥିଲୁ। ଷ୍ଟାର୍ଟରରେ ଥିଲା ଆମର ପନିର, ଚିଲି ପନିର ଥିଲା, ଆଉ ଚିକେନ୍ ପକୋଡ଼ା ଥିଲା, ଆଉ କର୍ନ ଫ୍ରାଏ ଥିଲା। ଆଉ ଦେଖନ୍ତୁ କେତେ ଜୋରେ ଆମକୁ ଭୋକ ଲାଗିଛି, ତ ଆମେ କେତେ ଶୀଘ୍ର ଆମେ ଖାଇ ଖାଇ ଦେଉଛୁ।
ଏ ରାନୀ, କାନ୍ଦିଲ ଦେଖି କେମିତି କାନ୍ଦୁଥିଲା।
ପ୍ରାଇଜ ଉପରେ ଧ୍ୟାନ ରଖିଥିବେ, କେତେବେଳେ ଚୋରି କରିଦେଇ ପାରନ୍ତି। ଡେଞ୍ଜର ଅଟେ। ନାଇଁ, ଇଏ କିଏ ବାହାରୁ ଗୋଟେ ପଳେଇ ଆସିଛି, ଆସୁଛନ୍ତି, ସେ ପୁଣି ପ୍ରାଇଜ ଉପରେ ହାତ ପକେଇଲେଣି, ଚକୋଲେଟ ନେବାକୁ ଆସିଲେଣି ସେ। କିଏ ବାହାରୁ ଛାଡ଼ି ଦିଆଯାଉ।
ତମକୁ ଜିତିବାକୁ ପଡିବ, ନହେଲେ ବୁଝୁଛ କି? ଶୁଭୁଛି କି? ସବୁ ଆସ ସବୁ।
ବର୍ତ୍ତମାନ ଆମର ସବୁ ପୁରୁଷମାନଙ୍କ ଭିତରେ ମ୍ୟୁଜିକ୍ ଚେୟାର ଆରମ୍ଭ ହେବ ଖେଳଟା। ତ ତା ଭିତରେ ମୋ ଦେଢ଼ଶୁରମାନେ ଅଛନ୍ତି, ମୋ ପୁତୁରାମାନେ ଅଛନ୍ତି, ଆଉ ଆମ ଜ୍ୱାଇଁ ଅଛନ୍ତି। ଆଉ ଆମ ଛୋଟ ଦୁଇଟାଙ୍କୁ ଛାଡ଼ି ଦେଇକି ବାକି ସମସ୍ତେ ଖେଳିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେମିତି ଖେଳୁଛନ୍ତି।
ଯାଉନୁ।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ। କେତେ ଭଲ ଲାଗବା, ତତେ ଟିକେ ଦେଖିଲେ କେତେ ଭଲ ଲାଗବା। ଚଞ୍ଚଳିଆ, ଆସୁନା ଘରୁ ବାହାରିଆ। ବାହାରିଆ, ଆସୁନା ଘରୁ ବାହାରିଆ।
ଟୋନି ଭାଇ ୱିନର, ଚକୋଲେଟ ଦିଆଯିବ ଏଇଖିନା ଟୋନି ଭାଇକୁ। ରନର ଅପ୍ କୁ ଗୋଟେ ମିଳିବ। ଗୋଟେ ଦେଇଦିଅ, ଗୋଟେ ଦେଇଦିଅ। ଛୋଟ ଚକୋଲେଟ ରନର କୁ ମିଳିବ, ୱିନର କୁ ବଡ। ତାଳି ହେଇଯାଉ, ୱିନରଙ୍କ ପାଇଁ ତାଳି ହେଇଯାଉ।
ଏଇ ପ୍ରାଇସ୍ ପାଖରେ ମୁଁ ଏତେ ଖେଳି ଯାଇଛି।
ଆମମାନଙ୍କର ନାଚ ଆହୁରି ସରିନଥିଲା, ତ ଆମେମାନେ ଆହୁରି ଟିକେ ଖାଇ ପିଇ ଦେଇକି ଆହୁରି ଟିକେ ଏନର୍ଜେଟିକ୍ ହେଇକି ଆଉ ଟିକେ ନାଚ ନାଚିଦେଲୁ। ଏପଟେ ଦେଢ଼ଶୁରମାନଙ୍କର କ୍ରିକେଟ ଖେଳ ଚାଲିଛି, ସେପଟେ ଆମର ନାଚ ଚାଲିଛି।
ଏ ଛକା, ସିକ୍ସ।
ଏପଟେ ଝିଆରୀ ଆଉ ବୋହୂ ଏମାନେ ସବୁ ମିଶିକି ବ୍ୟାଡମିଣ୍ଟନ ଖେଳୁଛନ୍ତି।
ପିଚଟା ବହୁତ ବଡ ହେଇଯାଇଛି। ଏପଟ ଟିମର ପ୍ଲେୟାର ଭଲ ନାହାନ୍ତି। ଏପଟ ଟିମର ଟିମ୍ ଖାଲି କାର ସେଟା ଟିକେ ଜୋରରେ ପଳେଇବ। ହଁ, ସେ ପ୍ଲେୟାର ଚାଲିଆ। ଗଲା ଗଲା। ଏପଟ ପ୍ଲେୟାର ପୁରା କମଜୋର, ଖାଇନାହାନ୍ତି ବୋଧେ, ଦହିବରା କାମ ଦଉନି। ଏ ସେ ବାଲି ଉଠେଇ ମାରିଦେବେ କହୁଛନ୍ତି। ୱିକେଟ ପଳେଇଲା। ଏ ବାଲିରେ ଗୋଡ ମୋଡି ହେଇଯାଉଛି ଦେଖିକି। ଏ 0-1। ଓହୋ, ମୁଁ ଜିରୋ ସବୁ ୱାନ୍ କରିଥିଲି। ଏ ଇଏ ପ୍ଲେୟାର ଇଏ ଠୁକଉଛି ଖାଲି।
ସେପଟେ ସମସ୍ତେ ନାଚୁଥିବା ବେଳେ ଏପଟେ ଦୁଇ ଦେଢ଼ଶୁରଙ୍କ ଭିତରେ କ୍ରିକେଟ ଖେଳ ଚାଲିଛି। କେତେ ସୁନ୍ଦରରେ ଖେଳୁଛନ୍ତି ଦେଖନ୍ତୁ ଦୁଇ ଭାଇ ମିଶିକି।
Okay, music please. ଟିକେ ନାଚି ନାଚି ଗଲେ ଭଲ କଥା। ବେଶୀ ଖାଲି ଖାଲି ଏମିତି ଦାଣ୍ଡି ମାରିଲେ ଚାଲନ୍ତୁ ନାହିଁ, ଟିକେ ନାଚି ନାଚି ଯାଆନ୍ତୁ। ରାମ ଦିଦି ବା।
ହଁ, ବସ୍।
ନାଇଁ ନାଇଁ, ଆରେ ଚେୟାର ଗୋଟେ କମ ରଖିବ ନା।
ହଁ,
ଆଉ ଗୋଟେ କାଢ। ଟିକେ ଟିକେ ନାଚି ନାଚି ଯାଆନ୍ତୁ। ହଁ, ବଢିଆ। ନା ନା, ରଖା ହେଇନି, ଚାଲନ୍ତୁ ଚାଲନ୍ତୁ, ଦିଅନ୍ତି ଆପଣଙ୍କ ଗୋଡକୁ। ଆମେ ଏବେ ରେଷ୍ଟ ନବୁ ନାହିଁ, ଟିକେ ଟିକେ ଚାଲ, ଆସ୍ତେ ଆସ୍ତେ ଚାଲୁଥାଅ। ହଁ, ବାହାରିଗଲେ। ଫାଷ୍ଟ ଚିକେନ ପକୋଡ଼ା ଖାଇଥିଲେ, ସେ ଫାଷ୍ଟ ବାହାରିଛନ୍ତି। ଗୋଟେ ଚେୟାର କାଢିଦିଅ। ଟିକେ ନାଚି ନାଚି ଯାଆନ୍ତୁ, ଝୁମି ଝୁମି।
ବର୍ତ୍ତମାନ ଲେଡ଼ିଜ୍ ମାନଙ୍କର ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଯାଇଛି ଆଉ ବଡ଼ ଅପା ବର୍ତ୍ତମାନ ବାହାରି ଯାଇଛନ୍ତି ଖେଳରୁ, ତ ଆମେମାନେ ବର୍ତ୍ତମାନ ଖେଳୁଛୁ।
ଏଇଠି ବସ। ସବୁ ସମାନ ଏଇଠି।
ବସିପାରିବେ ନାହିଁ, ବହୁତ ଚାଷୀ ଯିଏ ଯାହାକୁ ଧକ୍କା ମୁକ୍କା ମାରି ଫୋପାଡ଼ି ପାରିବେ।
ଏ, ଏ,
ଆଉଟ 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 ଆଉଟ। ଗୋଟେ ଚେୟାର, ଆରେ ଟିକେ ଧ୍ୟାନ, ମୁଁ କହିଲି ଖେଳ ରଖନ୍ତୁ, ପ୍ରାଇଜ ମନି ଉପରେ ରଖନ୍ତୁ। ନାଇଁ, ସେ ଆଉ ନାହିଁ, ସେ ତମେ ଅଛ। ଗଲୁ ପଳେଇ ଗଲୁ, ଗୋଡ଼ ଦେଇ ତ। ହଁ, ଅଛ ଅଛ। ଆଉ ଆଉ ହେଇସାରିଲାଣି, ଗୋଟେ ଚେୟାରକୁ ନାଚି ନାଚି ଝୁମି ଝୁମି ଯାଆନ୍ତୁ।
ତମ ବସ, ତମ ବସ।
ଆପଣ ଚେୟାର ପାଖାପାଖି ଆସ୍ତେ ଟିକେ ଆରମ୍ଭ ହେଇଗଲାଣି। ଚାଲ, ଆସ୍ତେ ଆସ୍ତେ ନାଚି ନାଚି ଚେୟାର ପାଖାପାଖି ଆସ୍ତେ ଆସ୍ତେ ଚାଲିଲେ ଚେୟାର ନ ବାଜିପାରେ, କିଛି ଗ୍ୟାରେଣ୍ଟି ନାହିଁ।
ଆରେ ନାଚୁ ନହେଲେ।
Out out out. Kanha mummy ଆଜି ଆଉଟ୍ ହେଇଛନ୍ତି।
ଚାଲ ଚାଲ।
ଚାଲ, ରହିଥ ରହିଥ ରହିଥ, ଚେୟାର ଚେୟାର ରହିଥ ଟିକେ। ବିଜୟ ଭାଇନା ଆମର ଟିକେ ବ୍ୟସ୍ତ ଅଛନ୍ତି।
ଚାଲୁ।
ନାଇଁ ନାଇଁ, କହିବି ଏଇଟା ଗୋଟେ ଚକମା ଦିଆଗଲା ଆପଣମାନଙ୍କୁ। ଆପଣମାନଙ୍କୁ ଗୋଟେ ଛୋଟ ଚକମା ଦିଆଗଲା। ପୁରା ମ୍ୟୁଜିକ୍ ବନ୍ଦ ହେଲେ ବସିବେ। ଦିଦି ଆଉଟ୍ ହେଇଛନ୍ତି। ଦିଦିଟା ଭାରି ଚାଲାକରେ ଦିଟାକୁ ଆଗ ପଛ କରି ରଖି ଖେଳୁଥିଲେ, ବହୁତ ସମୟ ଠକୁଥିଲେ। ଇଏ ଆଜି ତାଙ୍କୁ ଆଉଟ୍ କରିଦିଆଯାଇଛି। ଗୁରୁଦେବ ସହିତ ଆମର ନଣ୍ଡାଲି ବି ଆଉଟ୍।
ତାଙ୍କ ମା କିନ୍ତୁ ଚେୟାର ପାଖରୁ ନ
ତାଙ୍କ ମା ଆଜି ଯାଇ ନେଇକି କେମିତି ଠିଆ କରିଛନ୍ତି। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି, ଟିକେ ଚେୟାର ଆରେଞ୍ଜମେଣ୍ଟ ହେଇସାରୁ। ଅତି ଇଣ୍ଟରେଷ୍ଟିଂ ସ୍ପଟରେ ଆସି ପହଞ୍ଚି ଯାଇଛି। ରହି ନାହିଁ, ଭିତରେ ବସନ୍ତୁ ନାହିଁ, ହବନି ହବନି, ଚାଲିବାକୁ ପଡ଼ିବ। ପୁଚକୁ ମମି ଏବେ ଆଉଟ୍ ହେଇଗଲେ। ପୁଚକୁ କାନ୍ଦିଲାଣି ସେପଟେ, ମମିକୁ ଆଉଟ୍ କଲେ କହିଲେ। ପୁଚକୁ ମମି ଭିଡିଓ କରିବେ ଏବେ। ମୁଁ ଭାବୁଛି ପୁଚକୁ ମମି ୱିନର ହେବେ ବୋଲି। ଠିକ ଅଛି, better luck next time. Chair ଉଠେଇ ଜଲ୍ଦି ଆରେଞ୍ଜମେଣ୍ଟ କରିଦଉ। ଏ କାହ୍ନା କିଛି କରୁନାହାନ୍ତି, ସେ ଖାଲି ଦାନ୍ତଟି ଦେଖାଉଛନ୍ତି, ତାଙ୍କ କାମ କିଛି କରୁନାହାନ୍ତି। ଏବେ ଟପ୍ 3 ଅଛନ୍ତି, ଟପ୍ 3 କି ଟପ୍ 4, ଟପ୍ 4 ଅଛନ୍ତି। ପୁରା ଟପ୍ ଫାଇଟିଂ, କଡ଼ା ମୁକାବିଲା ଏବେ ହବ। ଷ୍ଟାର୍ଟ। ଟିକେ ନାଚନ୍ତୁ, ନାଚି ନାଚି ଯାଆନ୍ତୁ। ଆରେ ଆଉଟ୍ ହେଇଗଲେ ଆମର।
ଚେୟାର ଉଠା, ଚେୟାର ଉଠା।
ସାଙ୍ଗମାନେ, କ'ଣ ଲାଗୁଛି ଆପଣମାନଙ୍କୁ, ୱିନର କିଏ ହେବ ମ୍ୟୁଜିକ୍ ଚେୟାରର ୱିନର ଦେଖିବା ପାଇଁ ଆପଣମାନେ ପାର୍ଟ 2କୁ ଦେଖିବାକୁ ପଡ଼ିବ। ମହାନ୍ତି ଫ୍ୟାମିଲି ବଣଭୋଜିର ପାର୍ଟ 1ଟା ଆପଣମାନେ ଦେଖିଦିଅନ୍ତୁ। ପାର୍ଟ 2ଟା ନିହାତି ଖୁବ୍ ଶୀଘ୍ର ଆସିବ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ ଭିଡ଼ିଓକୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହୁଛି, ଖୁବ୍ ଶୀଘ୍ର ପାର୍ଟ 2ରେ ଦେଖାହେବ। Bye bye.